ପିଟିକି ସେମାନେ କାଚ ସବୁ ଭାଙ୍ଗିଦେଲେ। ଭାବୁନାହାନ୍ତି, ଏଇଟା ଗୋଟେ ମାନେ ବିକୃତ ମାନସିକତା। ପିଟିକିରି ସାତ ମାନେ 17 18ଟା ଗାଡ଼ି ଭାଙ୍ଗି ଦେଇଥିଲେ କାଚ। ଏଇଟା ପର୍ଟିକୁଲାରଲି ସେଇ ଗାଡ଼ିକୁ ଯାଇଛନ୍ତି, ତା ଚାରିପଟେ ପେଟ୍ରୋଲ ଢାଳିଛନ୍ତି, ଢାଳି ତାପରେ ସେ ନିଆଁ ଲଗେଇଛି। ପୁରା ସିସି କ୍ୟାମେରାରେ ଦେଖାଯାଉଛି, ନିଆଁ ଲଗେଇଛି। ଯେତେବେଳେ ହୁତୁ ହୁତୁ ହେଇ ଜଳିଛି, ସେ ଦୌଡ଼ି ପଳେଇଛି।
ନିଶା ଖାଇକି ସାର୍ ଏଇଟା ସବୁ ବୁଲୁଛନ୍ତି। ଆଚ୍ଛା, କ'ଣ ସେଫ୍ ରହିବେ ସାର୍?
ଦିନକୁ ଦିନ ଅସୁରକ୍ଷିତ ହେଉଛି ରାଜଧାନୀ ଚିନ୍ତାମଣିଶ୍ଵର ଅଞ୍ଚଳରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। କାରଣ ରାତି ଅଧରେ ଦୁର୍ବୃତ୍ତ ଆସୁଛନ୍ତି ଏବଂ ଆସିବା ପରେ ଗୋଟିଏ ଗାଡ଼ିରେ ପେଟ୍ରୋଲ ଢାଳୁଛନ୍ତି, ପେଟ୍ରୋଲ ଢାଳି ସେଥିରେ ନିଆଁ ଲଗାଇ ଛୁ ହେଇଯାଉଛନ୍ତି। ଆପଣ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଲକ୍ଷ୍ମୀସାଗର ପୋଖରୀ ଯାହା ରହିଛି ତା ପାର୍ଶ୍ୱରେ ଥିବା ଏଇ ଯେଉଁ ଗଳି ରହିଛି, ଏଇ ଗଳିରେ ଥିବା ଏଇ ଦାମୀ ମଡେଲର ଗାଡ଼ି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ିରେ ଗତକାଲି ରାତିରେ ନିଆଁ ଲଗାଇଛନ୍ତି କିଛି ଦୁର୍ବୃତ୍ତ। ଏବଂ ଏଇ ଗୋଟିଏ ଗାଡ଼ି ନୁହେଁ, ଏଇ ଗୋଟିଏ ଗାଡ଼ିରେ ଯେତେବେଳେ ପେଟ୍ରୋଲ ଲଗାଇ ନିଆଁ ଲଗାଯାଇଛି, ପାର୍ଶ୍ୱବର୍ତ୍ତୀ ଦୁଇଟି ଗାଡ଼ି ଆଗରେ ଗୋଟିଏ ଅଟୋ ରହିଥିବା ବେଳେ ପଛରେ ଗୋଟିଏ ଡାଲା ଅଟୋ ରହିଥିଲା ଏବଂ ଡାଲା ଅଟୋଟିର ମଧ୍ୟ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ କି ଏଥିରୁ ମଧ୍ୟ 30% ଜଳିଯାଇଛି। କିନ୍ତୁ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯାହା କୁହାଯାଉଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଗୋଟିଏ ଘଟଣା ଘଟାଯାଇଛି ଏବଂ ଯାହା କୁହାଯାଉଛି କି ପୂର୍ବରୁ ମଧ୍ୟ ଗାଡ଼ି ଭଙ୍ଗାରୁଜା ଘଟଣା, ଯାହା ସ୍ଥାନୀୟ ଲୋକଙ୍କର ଆମେ କିଛି ସମୟ ପୂର୍ବରୁ ମତ ନେଉଥିଲେ କି ଗାଡ଼ି ଏଇ ସ୍ଥାନରେ ରହିବା ପରେ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କିଛି ଦିନ ତଳେ କରାଯାଇଥିଲା, ପୋଲିସ କମ୍ପ୍ଲେନ୍ ମଧ୍ୟ ହୋଇଥିଲା, ପୋଲିସ ଆସି ତନାଘନା କରିଥିଲା। କିଛି ଦିନ ବନ୍ଦ ହେବା ପରେ କିଛି ଦିନର ବ୍ୟବଧାନ ପୁଣି ଥରେ ଏଇ ଘଟଣା ସାମ୍ନାକୁ ଆସିଛି, ଯାହା ଏଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସେଇ ଗାଡ଼ିର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଗାଡ଼ିର କେବଳ ଯେଉଁ ଲୁହା ପାର୍ଟ ଗୁଡ଼ିକ ରହିଛି ତାକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଜଳିଯାଇଛି। ଗାଡ଼ିର ସିଟ୍ କଥା କୁହନ୍ତୁ, ଗାଡ଼ିର ଚକା କଥା କୁହନ୍ତୁ, ଷ୍ଟିଅରିଂ ମଧ୍ୟ ଜଳିଯାଇଛି। ଆଗର କୌଣସି ବି ୟାକୁ ରିକଭର କରିବା ପରିସ୍ଥିତିରେ ଗାଡ଼ିଟି ନାହିଁ।
ଗାଡ଼ି ଆଗରେ ଗୋଟେ କାର ଜଳୁଛି, ଆପଣ କୋଉଠି ଅଛନ୍ତି, ତୁରନ୍ତ ଆସନ୍ତୁ। ମୁଁ ଆସିବା ଭିତରେ ମୋ ଗାଡ଼ି 50% ଆଗ ବି ଜଳିଗଲାଣି। ତାର ନିଆଁ ଧାସରେ ମୋ ଗାଡ଼ି ବି 50% ଜଳିଯାଇଛି। ସିସିଟିଭିରେ ମୁଁ ଦେଖିନି, ସିସିଟିଭିରେ ମୁଁ ଶୁଣୁଛି କୌଣସି ଗୋଟେ ଦୁର୍ବୃତ୍ତ ଆସିକି ପେଟ୍ରୋଲ ଧରିକି ସେ କିଆ ଗାଡ଼ି କାରକୁ ନିଆଁ ଲଗେଇ ଦେଇକି ପଳେଇ ଯାଇଛି। ତାର ଆଫେକ୍ଟରେ ଆମର ଦୁଇଟା ଗାଡ଼ି ନଷ୍ଟ ହେଇଯାଇଛି।
ନା, କିଛି ଦୁର୍ବୃତ୍ତ ତା ପଛରେ ଥାଇପାରନ୍ତି। ଜଣେ ଆସିଲା, ଆମେ ଏବେ ସିସି କ୍ୟାମେରାରୁ ଦେଖିଲୁ, ରାତି ଧରନ୍ତୁ 3ଟା 15, 3ଟା 10ରେ ସେ ଲଗେଇଛି। 3ଟା 37 ଯେତେବେଳେ ନିଆଁ ହୁତୁ ହୁତୁ ଯେତେବେଳେ ଜଳିଲା, ସେତେବେଳେ ମୁଁ କୁକୁର ଭୁକିଲାରୁ ମୁଁ ଜାଣିପାରିଲି। ମୋର ଛୋଟ ସିର୍ଜୁ କୁକୁରଟେ, ସେ ଭୁକିଲାରୁ ମୁଁ ଉଠି ଦେଖିଲାକୁ ମୋର ଝରକାରୁ ଷ୍ଟ୍ରେଟ୍ ଦେଖାଯାଏ। ତାପରେ ମୁଁ 112, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଫୋନ୍ କରିବା ଆରମ୍ଭ କଲି, ସମସ୍ତଙ୍କୁ କହିଲି। ସେ ଆସିଛି ସେପଟୁ ତେଲ ପୁରା ଧରିକିରି। ତାପରେ ମୋ ଘରେ ସିସି କ୍ୟାମେରା ଲାଗିଛି ବାହାରେ ତିନି ଚାରିଟା ବୋଲି ସେ ମୁହଁରେ କପଡ଼ା ଗୁଡ଼େଇଛି, ଦେଖାଯାଉଛି ବି ସିସି କ୍ୟାମେରା, କପଡ଼ା ଗୁଡ଼େଇଛି, ମାନେ ପୁରା ଫିଲ୍ମ ଷ୍ଟାଇଲରେ ପୁରା ଆସିଛି। ଆସି ଚାରିପଟେ ଯାଇ ପର୍ଟିକୁଲାରଲି ସେଇଆ, କାହିଁକିନା ତା ପଛରେ ଗାଡ଼ି ଥିଲା। ତେଣୁ ଆମେ ଭାବୁଛୁ ହୟତ ତାଙ୍କ ଉପରେ ରାଗ ଥିବ ବା ଆଉ କ'ଣ ବଦମାସି। କାରଣ କିଛି ଦିନ ଆଗରୁ ଗୋଟେ ମାନେ ପ୍ରାୟ 17 18ଟା ଗାଡ଼ି ପିଟିକି ସେମାନେ କାଚ ଭାଙ୍ଗି ଦେଇଥିଲେ। ଏଇଟା ଗାଡ଼ିଟି ସେଠି ଜଣଙ୍କର ଜିମ୍ ଅଛି ତାଙ୍କର। ହଁ, ମାନେ ଏଇଟା ଗୋଟେ ରେଗୁଲାର ହେଇଗଲାଣି, କାହିଁକିନା ୟା ଆଗରୁ ପିଟିକି ସେମାନେ କାଚ ସବୁ ଭାଙ୍ଗିଦେଲେ। ଭାବୁନାହାନ୍ତି, ଏଇଟା ଗୋଟେ ମାନେ ବିକୃତ ମାନସିକତା। ପିଟିକିରି ସାତ ମାନେ 17 18ଟା ଗାଡ଼ି ଭାଙ୍ଗି ଦେଇଥିଲେ କାଚ। ଏଇଟା ପର୍ଟିକୁଲାରଲି ସେଇ ଗାଡ଼ିକୁ ଯାଇଛନ୍ତି, ତା ଚାରିପଟେ ପେଟ୍ରୋଲ ଢାଳିଛନ୍ତି, ଢାଳି ତାପରେ ସେ ନିଆଁ ଲଗେଇଛି। ପୁରା ସିସି କ୍ୟାମେରାରେ ଦେଖାଯାଉଛି, ନିଆଁ ଲଗେଇଛି। ଯେତେବେଳେ ହୁତୁ ହୁତୁ ହେଇ ଜଳିଛି, ସେ ଦୌଡ଼ି ପଳେଇଛି। ତାପରେ ବୋଧେ କରେଣ୍ଟ ଚାଲିଗଲା, ଆଉ ସିସି କ୍ୟାମେରା କ୍ୟାଚ୍ କରିନି। ସେ ଦୌଡ଼ିକି ବୋଧେ ଏଇପଟେ ଓହ୍ଲେଇ ପଳେଇଛି, କାହିଁକିନା ଏତିକି ପର୍ଯ୍ୟନ୍ତ ଦେଖାଯାଉଛି, ତାପରେ ଆଉ ଦେଖାଯାଉନି। ତେଣୁ ମେ ବି ପୂର୍ବ ଶତ୍ରୁତା ହେଇଥିବ ବା ମେ ବି ଏଇଠି ଯେଉଁ ଡ୍ରଗ୍ ଏଡ଼ିକ୍ଟେଡ଼ ମାନଙ୍କର ବଢ଼ିଗଲାଣି ଏଇଠି ନା, ବେଶୀ ତ ବେଶୀ ଏଇଟା ସେଣ୍ଟର, ସେଠି ଗୋଟେ ସେଣ୍ଟର। ଆଉ ଏଇ ଯେଉଁ ଘାସ, ଏଇ ଯେଉଁ ପୋଖରୀଟା କିଛି କରୁନାହାନ୍ତି, ତା ଭିତରେ ଘାସ ଉଠିଗଲାଣି, ତା ଭିତରେ ବସିକିରି ଦେଖାଯାଉନି, ତାରି ଭିତରେ ସବୁ ଡ୍ରଗ୍ସ ଫ୍ରଗ୍ସ ଲୁଚେଇ, ଠାକୁରଙ୍କ ତଳେ ସବୁ ଡ୍ରଗ୍ସ ଲୁଚା ହେଉଛି, ଲୁଚେଇକି ତା ଭିତରେ କାଢ଼ି ରାତିରେ ସବୁ ଡ୍ରଗ୍ସ ଖାଉଛନ୍ତି। ସବୁ ସବୁ ପ୍ରକାର ଚାଲୁଛି, ମାନେ ବଦମାସି ସେମାନଙ୍କର କାମ ହେଇଥାଇପାରେ। ନିହାତି ଗୋଟେ ତ ଅନୁରୋଧ, ଏ ପୋଖରୀ କାମ କାହିଁକି ହେଉନି? ଏତେ ଥର ଟଙ୍କା ସାଙ୍କସନ୍ ହେଲାଣି, ପଇସା କୁଆଡ଼େ ବାଟମାରଣା ହେଉଛି? ମୁଁ କହୁଛି, ଓପନଲି ପଚାରୁଛି। ମୁଁ ତ ଏଠି ବହୁତ ଦିନ ରହିଲା ରହିଲିଣି, 95ରୁ। ଏହା ସାଙ୍ଗରେ ଶୁଭ ଦିଆ ହେଇଥିଲା, ଆପଣ ବିଶ୍ୱାସ କରିବେନି, 13ଟି ପୋଖରୀ, 12ଟି ପୋଖରୀ ଏଣ୍ଟାୟାର ଭୁବନେଶ୍ୱର ସାରା ହେଇଗଲା। ଏଇଟା କ'ଣ ପାଇଁ ହେଉନି? ଏଇଟା ତ ବଡ଼।
କୋଶ୍ଚିନ୍ ଆପଣମାନେ କରନ୍ତୁ, କ'ଣ ପାଇଁ ହେଉନି, କ'ଣ ପାଇଁ ୟାର କାମ ସରୁନି? ୟେସ୍, ପୋଖରୀ ଏଇଟା ପୁଣି ହିଷ୍ଟୋରିକାଲ ଲକ୍ଷ୍ମୀ, ମାନେ ଏଠି ଠାକୁରଙ୍କର ସବୁ ଅଛି। ମାନେ ଏଟାକୁ ଲକ୍ଷ୍ମୀ ସାଗର ଇଏ କରାହେଉଛି, ପୋଖରୀ କୁହାହେଉଛି। ଏଥିରେ ଠାକୁରଙ୍କର କ'ଣ ଲୁକାୟିତ ଅବସ୍ଥାରେ ବି ସବୁ କୂଅ ଫୁଅ ଅଛି। ଏଇଟା କ'ଣ ଟୁରିଜିମ୍ ଡିପାର୍ଟମେଣ୍ଟ କେତେ ଇନକମ୍ ହୁଅନ୍ତା କହିଲେ ସରକାରଙ୍କର? ଏଥିରେ ପୁରା ବୋଟିଂ ହେବ, ଏଟା ପାର୍କ ହେବ, ସବୁ ପ୍ଲାନିଂ ଅଛି। ଏଠି ଦୋକାନ ହେବ, ପାଥୱେ ହେବ, ଲୋକ ମର୍ଣ୍ଣିଂ ୱାକ୍ କରିବେ, କେତେ ଭଲ ହୁଅନ୍ତା। ଗୋଟେ ସେଣ୍ଟର ଦେଖନ୍ତୁ, ଷ୍ଟେସନ ପାଖରେ, କଳ୍ପନା ପାଖରେ, ସବୁ ପାଖରେ, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ିଛି। କେଉଁଠି ଯାଉଛି ଟଙ୍କା, କିଏ ନେଉଛି, କ'ଣ ପାଇଁ ହେଉନି, ଗଡ୍ ନୋଜ୍। ଆପଣମାନଙ୍କ ଥ୍ରୁରେ ଯଦି ମେସେଜ୍ ଯାଆନ୍ତା, ଏଇଟା ହୁଅନ୍ତା, ଏଇଟା ଟିକେ ଡେଭଲପ୍ ହୁଅନ୍ତା। ଆପଣ ତାର ଗୁଡ଼ା ଦେଖନ୍ତୁ କିଭଳି ଭୟଙ୍କର ଅବସ୍ଥାରେ ଅଛନ୍ତି। ବାରମ୍ବାର ଦେଲେ ବି ଟିକେ ଗୋଟେ ବଡ଼ ଗାଡ଼ି ଚାଲିଯିବ, ସବୁ ମାନେ ଓହଳିକିରି। ଏଇ କିଛି ଦିନ ତଳେ ମୁଁ ଫାଇଟ୍ କରିକି ମୋ ସେପଟ ତାର ଗୁଡ଼ା କରେଇଛି। ତେଣୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଗୁଡ଼ା ନିହାତି ଧ୍ୟାନ ଦେବା ଦରକାର। ଥାନା ତ କୋଅପରେଟ୍ କରୁଛି, ଆମର ଯେଉଁ ACP Rao ବାବୁ ଅଛନ୍ତି, କରୁଛନ୍ତି କୋଅପରେଟ୍। ହେଲା, ସେ ବାଡ଼େଇଥିଲେ ବୋଲି 15 ଦିନ ଖଣ୍ଡେ ଥିଲୁ, ପୁଣି ଗୋଟେ ଏଇଟା ହେଲା। ମାନେ ପୁରା ଦେଖାଯାଉଛି PCR van ଆସିଲା ମାତ୍ରେ ପିଲା ଗୁଡ଼ା ଦେଖିକି ଦୌଡ଼ି ପଳାନ୍ତି। ଏ କିଛି ବାହାରୁ ପିଲା ଆସିଛନ୍ତି, କିଛି ଏଠିକାର ବି ବସି ଏଇଟା ଗ୍ୟାଙ୍ଗ ଚଲେଇଛନ୍ତି। ଆଉ
ଭାଇ, କ'ଣ କହିବେ, ଏଇଠି ବାରମ୍ବାର ଏମିତି ଗାଡ଼ି ଉପରେ ଆକ୍ରମଣ କରାଯାଉଛି। ଲୋକମାନେ ଯେତେବେଳେ ଏଇଠି ଗାଡ଼ିକୁ ପାର୍କ କରୁଛନ୍ତି, ଆମେ ଦେଖିବାକୁ ପାଉଛୁ କି ରାତି ସମୟରେ ପ୍ରାୟ ଏଇଠି ଲାଇନ୍ ହେଇକି ଗାଡ଼ି ଲୋକମାନେ ଥୋଉଛନ୍ତି। ଗାଡ଼ି ବର୍ତ୍ତମାନ ସୁରକ୍ଷିତ ନୁହେଁ, କେତେବେଳେ ଭାଙ୍ଗି ଦେଉଛନ୍ତି, କେତେବେଳେ
ନିଶା ଖାଇକି ସାର୍ ଏଇଟା ସବୁ ବୁଲୁଛନ୍ତି। ଆଚ୍ଛା, କ'ଣ ସେଫ୍ ରହିବେ ସାର୍?
ପୋଖରୀ କଥା କୁହାଯାଉଛି, ପୋଖରୀ ପାର୍ଶ୍ୱବର୍ତ୍ତୀ କିଛି ନିଶାଡ଼ିମାନଙ୍କର ଆଡ୍ଡା ଜମୁଛି ବୋଲି।
ହଁ, ପୋଖରୀ ସବୁଆଡ଼େ ରହୁଛି, ବୁଲୁଛନ୍ତି ସାର୍। ପୋଖରୀ ଖୋଳା ହେଇଛି, କିଛି ନାହିଁ, ପାଣି ନାହିଁ, ଶୁଖିଲା ମାନେ ପଡ଼ିଆଟା ଭଳିଆ ଅଛି। ସବୁ ପ୍ରକାର ଲୋକ ତାତେ ପଶୁଛନ୍ତି, କିଏ ଜାଣୁଛି ସାର୍?
କ'ଣ ଅନୁରୋଧ ରହିବ ପୋଲିସ ପ୍ରଶାସନ?
ପୋଲିସ ଟିକେ ଆକ୍ସନ୍ ନିଅନ୍ତା। ଏମାନେ ଯେଉଁ ହେଉଛନ୍ତି ଏଠି ଲୋକଙ୍କ ହଇରାଣ, ଏମିତି ଗାଡ଼ି ତିନିଟା ଗାଡ଼ି ପଡ଼ିଗଲା, ଆଗରୁ ଗୋଟେ ଗାଡ଼ି ଏମିତି ଭାଙ୍ଗି ଭାଙ୍ଗି ଦେଇଥିଲେ। ସେଇଟା ଟିକେ ନିଅନ୍ତୁ, ସେଫ୍ଟି ମେଜର୍ସ ନିଅନ୍ତୁ ଲୋକଙ୍କ ସେଫ୍ଟି ପାଇଁ। ପୋଲିସ ପଦାରେ ଡରୁଛନ୍ତି କି କିଛି ଗୋଟେ ଲୋକଙ୍କର ପାଇଁ ସେଫ୍ଟି ମେଜର୍ସ ନେବାର ଅଛି ନା, ଆଉ ଖାଲି ଏମିତି ଦେଖିଦେଇ ଗଲେ କ'ଣ ହେବ?
ତେବେ ଶୁଣୁଥିଲେ ସ୍ଥାନୀୟ ଲୋକମାନଙ୍କର ମତ ମଧ୍ୟ କି ଏଠି ଯେଉଁ ନିଶାସକ୍ତ ଯୁବକମାନଙ୍କର ଆଡ୍ଡା ସ୍ଥଳୀ ପାଲଟିଛି ଏ ଜାଗା। ଦୁଇଟି ଗାଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଆଉ ଗୋଟିଏ ଅଟୋ, ଯେଉଁ ଅଟୋଟି ମଧ୍ୟ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେଇ ଅଟୋଟିକୁ ଏଠୁ ନେଇଯାଇଛନ୍ତି ଗାଡ଼ି ମାଲିକ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏଭଳି ଗୋଟିଏ ଜାଗାରେ ଯେତେବେଳେ ପୋଲିସର ବାରମ୍ବାର ପେଟ୍ରୋଲିଂ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମିତି ଦୁର୍ବୃତ୍ତମାନେ କେମିତି ସାହସ କରିପାରୁଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀରେ ଯେଉଁଭଳି ଭାବରେ ଦିନକୁ ଦିନ ଅପରାଧର ସୀମା ବଢ଼ୁଛି ଏବଂ ଅପରାଧୀମାନେ ଉପରମୁହାଁ ହେଉଛନ୍ତି, ଅପରାଧ ଘଟାଉଛନ୍ତି, ତାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ୍ ନିଆଯାଉଛି ଏବଂ ଏଇ ଯେଉଁ ଗାଡ଼ିଟିକୁ ଜଳେଇ ଦିଆଯାଇଛି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକୁ ନଷ୍ଟ କରାଯାଇଛି, ତାଙ୍କ ଏଗେନଷ୍ଟରେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଥିବା ବେଳେ ସିସିଟିଭିରେ ସମ୍ପୂର୍ଣ୍ଣ ଭିଜୁଆଲ କଏଦ ହୋଇଛି ଏବଂ ତାକୁ ନେଇ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ନେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।